ମହିଳାଙ୍କୁ ଦୁର୍ବ୍ୟବହାର ମାମଲାରେ ବେଣୁ ମାଧବ ପଣ୍ଡା ଗିରଫ। ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୁଅ ହେଉଛନ୍ତି ବେଣୁ ମାଧବ ପଣ୍ଡା। ଗତ ଗୁରୁବାର ବନିତା ପଣ୍ଡା ନାମକ ଜଣେ ମହିଳାଙ୍କୁ ଅଶାଳୀନ ବ୍ୟବହାର ଓ ଦୁଷ୍କର୍ମ ଉଦ୍ୟମ ହୋଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଓ କିଛି ଯୁବକଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଅନ୍ୟପଟେ ଗିରଫଦାରୀ ପଛରେ ବିବାହ ଶୋଭାଯାତ୍ରାରେ ଘଟିଥିବା ଗଣ୍ଡଗୋଳ ମୁଖ୍ୟ କାରଣ ବୋଲି କୁହାଯାଉଛି। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଗୋଟିଏ ପକ୍ଷର ଅଭିଯୋଗ କ୍ରମେ ସିମୁଳିଆ ପୋଲିସ ଲକ୍ଷ୍ମୀକାନ୍ତ ପଣ୍ଡା ଓ ହେମନ୍ତ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାପରେ ଲକ୍ଷ୍ମୀକାନ୍ତଙ୍କ ପତ୍ନୀ ବନିତା ପଣ୍ଡାଙ୍କ ଅଭିଯୋଗ କ୍ରମେ ବେଣୁ ମାଧବଙ୍କୁ ଗିରଫ କରିଥିଲା ପୋଲିସ।
ଅପରପକ୍ଷର ଆଲିଗେସନ୍ ଯେ ନା ସେ ମଦ ପାଇ ଖାଇକି ଆସିକି ଆମ ଘରେ ପଶିକି ଆମକୁ ମିସବିହେଭ୍ କଲା, ଯାହାଫଳରେ କି ଆମେ ଆସଲ୍ଟ କରିବାଟା ସତ, କିନ୍ତୁ ସେ ଆମକୁ ଯେହେତୁ ମିସବିହେଭ୍ କଲା ଆମ ଘରେ ପଶିକି ରାତି ପ୍ରାୟ 11ଟା, 11:30 ବେଳେ, ତେଣୁ ଏଇ ଗଣ୍ଡଗୋଳ ହେଇଛି ଆଉ ଆମକୁ ବି ସେମାନେ ମିସବିହେଭ୍ କରିଛନ୍ତି। ତାର କିଛିଟା ସତ୍ୟାସତ୍ୟ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଯାହା ଲେଖିଛନ୍ତି ସମ୍ପୂର୍ଣ୍ଣ ସତ ନୁହେଁ। ତେଣୁ ତଦନ୍ତ ପରେ କିଏ ଆରେଷ୍ଟ ହେବ ନ ହେବ ଡିସାଇଡ୍।